କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀଉ ମନ୍ଦିରସ୍ଥିତ ଓଡିଶା ଗ୍ରାମ୍ୟ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ କେନ୍ଦ୍ରାପଡ଼ାର ସମସ୍ତ ବ୍ରାଞ୍ଚ ବ୍ୟବସାୟିକ ପ୍ରତିନିଧିଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ବଳଦେବଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡିଶା ଗ୍ରାମ୍ୟ ବ୍ୟାଙ୍କ କଳପଡ଼ା ଶାଖାର ବ୍ୟବସାୟିକ ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର 35ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଉତ୍କଳ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବିସି ସଂଘର ସଭାପତି ବିଚିତ୍ର କୁମାର ଭଦ୍ର, ମୁଖ୍ୟ ଉପଦେଷ୍ଟା ବା ସଂଯୋଜକ ଦୁଃଶାସନ ବେହେରା, କୋଷାଧ୍ୟକ୍ଷ ନିଷ୍କାନ୍ତ ଖଟୁଆ, ମୁଖ୍ୟ ପ୍ରତିନିଧି ସୁଧାଂଶୁ ସାହୁ ଯୋଗ ଦେଇ ପାରସ୍ପରିକ ଭାବରେ ବିନିମୟ କରିବା ସଙ୍ଗେ ସଙ୍ଗେ ନିଜ ଅଞ୍ଚଳର ଜନସେବାମୂଳକ କାର୍ଯ୍ୟକ୍ରମ ସମ୍ପାଦନ କରି ସମସ୍ତଙ୍କର ପ୍ରିୟଭାଜନ ହେବାକୁ ବଦ୍ଧପରିକର ହୋଇଥିଲେ। ଶେଷରେ ପ୍ରତିବର୍ଷ ଏକ ଐତିହ୍ୟ ପୀଠକୁ ପରିଭ୍ରମଣରେ ଯାଇ ବନ୍ଧୁତ୍ୱ ଭାବ ବଜାୟ ରଖିବାକୁ ସଭାରେ ସଭାପତି ପରାମର୍ଶ ଦେବା ସହିତ ଆଗାମୀ ଦିନରେ ଏହି ଭାଇଚାରା ମାଧ୍ୟମରେ ବନ୍ଧୁତ୍ୱ ବଜାୟ ରଖିବା ବୋଲି ସମ୍ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ଦୁଃଶାସନ ବେହେରା, ବିସି, ମାନେ ଓଡ଼ିଶା ଗ୍ରାମ ବ୍ୟାଙ୍କ ସମିଆ ବ୍ରାଞ୍ଚ।
ଆଜ୍ଞା, ଆଜି ଆପଣଙ୍କର ଏଠି କ'ଣ କାର୍ଯ୍ୟକ୍ରମ ହେଲା, ବନ୍ଧୁତ୍ୱ ମିଳନ, ସେ ବିଷୟରେ କିଛି କୁହନ୍ତୁ।
ଆମେ ଆଜି ଗୋଟେ ବହୁତ ଦିନର ଆଶା ଏବଂ ଆକାଂକ୍ଷା ନେଇକରି ଆମେ ବିସିମାନଙ୍କ ଯେଉଁ କେନ୍ଦ୍ରାପଡ଼ାର ବିସିମାନଙ୍କୁ ବିସି ନେଇକରି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ମିଳନ ହେଇଥିଲା। ଏଇ ମିଳନ ମାନଙ୍କରେ ଆମର ଯେଉଁମାନେ ବିସିମାନଙ୍କର ମୌଳିକ ସମସ୍ୟା ଯାହା ଅଛି, ଆଜି ଯାହା ହଉ କେନ୍ଦ୍ରାପଡ଼ାର ଯେଉଁ କାର୍ଯ୍ୟରତ ବିସିମାନଙ୍କୁ ମଧ୍ୟ ଆଲୋଚନା କରାଗଲା ଏବଂ ତା ସହିତ ଆଜିର ମାନେ ପବିତ୍ର ବଳଦେବ ଯେଉଁ ମନ୍ଦିର ଶପଥ ପାଠ କରାଗଲା ଯେ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଯେଉଁମାନେ ଆମେ କାର୍ଯ୍ୟ କରୁଛନ୍ତି, ସେମାନେ କିନ୍ତୁ ଅଧିକରୁ ଅଧିକ ଓଡ଼ିଶା ଗ୍ରାମ ବ୍ୟାଙ୍କରେ କାର୍ଯ୍ୟରତ ସେମାନେ ସାହାଯ୍ୟ ସହଯୋଗ କରିକିରି ସେମାନେ ସବୁ ମାନେ ଓଡ଼ିଶା ଗ୍ରାମ ବ୍ୟାଙ୍କର କାର୍ଯ୍ୟକୁ, ଯେହେତୁ ମାନେ ମାର୍ଚ୍ଚ ମାସ ଅଛି, ମାର୍ଚ୍ଚ ମାସରେ ଆଚିଭମେଣ୍ଟ ମୁତାବକ ଆମେ ସମସ୍ତଙ୍କୁ ମାନେ ଯେଉଁ ଆଡ଼ଭାଇସ୍ ଦେଲୁ ଏବଂ ସବୁ ବିସିମାନେ ସେ ସହମତ ଦେଲେ। ଯେହେତୁ ଆମର ଗୋଟେ ବାର୍ଷିକ ମାନେ ଓଡ଼ିଶା ଗ୍ରାମ ବ୍ୟାଙ୍କର ଗୋଟେ ମାର୍ଚ୍ଚ ମାସର ବର୍ଷ ଏଣୁଥିଲେ, ସେଥିପାଇଁ ଆମର ଯାହା ସବୁ ଆଚିଭମେଣ୍ଟ ମନେକର ଆର ହଉ କିମ୍ବା ଆମେ ମାନେ ବ୍ରାଞ୍ଚ ମ୍ୟାନେଜର ହଉ, ସେମାନଙ୍କ ସହିତ ଶପଥ ପାଠ କରାଗଲା ଏବଂ ସେମାନଙ୍କୁ ବ୍ୟାଙ୍କକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ସେମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ମିଳନର ଗୋଟେ।
ଆପଣ ପ୍ରତିବର୍ଷ ପରି ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜାରି ରଖିବେ ନା ଏମିତି?
ନାଇଁ, ଆମେ ସମସ୍ତଙ୍କ ସହମତ ଅନୁଯାୟୀ ଯେ ପ୍ରତିବର୍ଷ ମାର୍ଚ୍ଚ ମାସରେ ଆମର କେନ୍ଦ୍ରାପଡ଼ା ହଉ କିମ୍ବା ଯାଜପୁର ହଉ, ସେମାନଙ୍କ ବିସିମାନଙ୍କୁ ନେଇକରି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି କରିବୁ ବୋଲି ଆମେ ଆଗରୁ ବି ଆମର ପ୍ଲାନିଂ ଥିଲା। ଆଜି ମଧ୍ୟ ସେଇ ମାନେ ପ୍ଲାନିଂ ମୁତାବକ ଆଜିର ଡେଟ୍ରେ ମାନେ ପବିତ୍ର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଆଜି ବି ଆମେ ଗୋଟେ ମାନେ ଆନନ୍ଦର ସହକାରେ ସବୁ ଚଣ୍ଡିଖୋଲରେ କାର୍ଯ୍ୟରତ ଯେତେ ଓଡ଼ିଶା ଗ୍ରାମ ବ୍ୟାଙ୍କର ବିସିମାନେ ଅଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମିଳନ କରିଥିଲୁ ଏବଂ ସେ ବନ୍ଧୁତ୍ୱ ମିଳନଟା ଏତେ ଆମକୁ ମାନେ ଉତ୍ସାହିତ କରିଛି, ସେଥିପାଇଁ ଆଜିର ଡେଟ୍ରେ ଆମେ ଶପଥ ପାଠ କଲୁ ଯେ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଯେଉଁଭଳି ମାନେ ସେବାମୂଳକ କାର୍ଯ୍ୟରେ ଆମେ ଅଛୁ, ସେ ସେବାମୂଳକ ଆମେ ସଠିକ୍ ଢଙ୍ଗରେ ବ୍ୟାଙ୍କକୁ ସାହାଯ୍ୟ କରିବୁ ଏବଂ ବ୍ୟାଙ୍କର ଯେଉଁ ମାନେ ସମାଜ ସେବା ହିସାବରେ ଯେଉଁ ସୋସିଆଲ ସର୍ଭିସ୍ ଅଛି ଆମେ ଯୋଗାଇବୁ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ଏନକ୍ୱାରି କରି ସାହାଯ୍ୟ କରିବୁ ଏବଂ ଯେଉଁ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ମାନେ ଅଟଳ ପେନ୍ସନ୍ ଯୋଜନା ହେଉ କିମ୍ବା PMJJY ହେଉ କି PMSB ହେଉ, ଯେଉଁମାନେ ସବୁ ମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ସେମାନେ ଏଣ୍ଟ୍ରି ହେବେ ଏବଂ ସେମାନଙ୍କୁ କିନ୍ତୁ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ସେମାନେ ସବୁ ମାନେ ସାମାଜିକ ସୁରକ୍ଷାରେ ମାନେ ବ୍ୟବସ୍ଥା ସେମାନେ ପାଇବେ। ସେଥିପାଇଁ ଆମେ ସଂକଳ୍ପବଦ୍ଧ ହୋଇକରି ଯାହା ହଉ ଆଜି ଆମେ ମାନେ ବଳଦେବଜୀଉ ମନ୍ଦିର ଏକାଠି ହେଇଥିଲୁ ଏବଂ ଯେଉଁ ଏକାଠିକି ଆଜିର ସମସ୍ତ ବିସି ଭାଇ ଭଉଣୀମାନଙ୍କର ସହମତି ମୁତାବକ ଆମେ ସାହାଯ୍ୟ ସହଯୋଗ କରିବୁ ବୋଲି ସଂକଳ୍ପବଦ୍ଧ କଲୁ।
ଧନ୍ୟବାଦ, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।